ଆସୁଛି ବହୁ ଆଡ଼ମ୍ବରରେ ଦଶମ ରାଧାକାହ୍ନୁ ମେଳନ ମହୋତ୍ସବ। ମଇତାପୁର ମହୋତ୍ସବର ଅପୂର୍ବ ସଫଳତା ଜନମାନସରେ ଏଯାଏଁ ଆନ୍ଦୋଳିତ ହେଉଥିବା ବେଳେ ପୁଣି ମଦନମୋହନ ପଡ଼ିଆରେ 5 ଦିନ ଧରି ପାଳିତ ହେବ ମେଳନ ମହୋତ୍ସବ। ରାଧାକାହ୍ନୁଙ୍କର ଅପୂର୍ବ ମିଳନର ଗାଥା ଏହି ମେଳନ। ଓଡ଼ିଶାରେ ଫଗୁ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହାର ଗୁରୁତ୍ୱ ବୈଷ୍ଣବ ଧର୍ମ ପରମ୍ପରାର ପ୍ରଚାର ପ୍ରସାର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେବେ ଏହା ମୁଖ୍ୟତଃ ଗାଁ ଗାଁରେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଭାଇଚାରାର ଏକ ସ୍ନେହ, ସଦ୍ଭାବ ଓ ପାରମ୍ପରିକ ସୌହାର୍ଦ୍ଦ୍ୟର ପରିଚାୟକ ପର୍ବ ଭାବେ ପାଳିତ ହୋଇଥାଏ। ପୃଥିବୀରେ ନୂତନ ଶିହରଣ ଯୋଗାଇ ପାରିବା ଭଳି ଶକ୍ତିରେ ଶକ୍ତିମନ୍ତ ଋତୁରାଜ ବସନ୍ତକୁ ସ୍ୱାଗତ ଜଣାଇବା ପାଇଁ ଦୋଳଯାତ୍ରା ପାଳିତ ହୋଇଥାଏ। ଶିକ୍ଷାବିତ୍ ତଥା ସମାଜସେବୀ ବିଷ୍ଣୁମୋହନ ମହାନ୍ତି ଗାଁକୁ ଭଲ ପାଉଥିବା ଜଣେ ନିଆରା ମଣିଷ, ଯାହାଙ୍କ ଅନନ୍ୟ ସୃଷ୍ଟିରେ ଏହି ମେଳନ ପର୍ବ ଦୀର୍ଘ 10 ବର୍ଷ ଧରି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ମଦନମୋହନ ପଡ଼ିଆରେ ଅନୁଷ୍ଠିତ ହୋଇଆସୁଛି। 52ଟି ସୁସଜ୍ଜିତ ବିମାନ ଆଖପାଖ ଗାଁରୁ ଯଥା ମୁରୁଣା, ଦେଓପଡ଼ା, ବଙ୍ଗାଳପୁର, ଇଶାଣ, ଚକ୍ରଧରପୁର, ମୂର୍ତ୍ତୁଙ୍ଗା, କଳସପୁର, ରାମକୃଷ୍ଣପୁର, ସୋମନାଥପୁର, ରାହାଞ୍ଜ, ତାଗିରା ଇତ୍ୟାଦି ସ୍ଥାନରୁ ଠାକୁରଙ୍କ ଆଗମନ ସହିତ ଘଣ୍ଟ ଘଣ୍ଟା, ମାଦଳ, ସୁନ୍ଦର ଆତାଶବାଜି ମେଢ଼ ଏହି ପଡ଼ିଆକୁ ପ୍ରବେଶ କରୁଥିବା ବେଳେ ବହୁ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକସଜ୍ଜା ପଡ଼ିଆର ଶୋଭାବର୍ଦ୍ଧନ କରୁଥିବା ବେଳେ ଏଥର ମାର୍ଚ୍ଚ 4 ତାରିଖ ସନ୍ଧ୍ୟାରେ ରୟାଲ ସ୍କୁଲ ପରିସରରୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ମେଳନ ପଡ଼ିଆକୁ ବିଜେ କରିବା ସହ ମେଳନ ପଡ଼ିଆକୁ ସୁସଜ୍ଜିତ ବିମାନ ବିଭିନ୍ନ ଜାଗାରୁ ଆସିଥାନ୍ତି। ସେହିଭଳି ଯାତ୍ରା ଇନ୍ଦ୍ରଭୁବନ 5 ତାରିଖରୁ 8 ତାରିଖ ଯାଏଁ ନିଜ କଳା ପ୍ରଦର୍ଶନ ସହ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ ଗ୍ରୁପ୍, ମେଲୋଡି ଅର୍କେଷ୍ଟ୍ରା ଇତ୍ୟାଦି ଅନେକ ମନୋରଞ୍ଜନ ଖୋରାକ ଯୋଗାଇବା ବ୍ୟବସ୍ଥା କରାଯାଇଛି। ବିଶେଷତଃ ମୀନା ବଜାର, ରାମଦୋଳି, Mickey Mouse, dragon dance, boating ଇତ୍ୟାଦିର ମଜା ବିଗତ ଦିନରେ ଠିକ୍ ଏହି ଜାଗାରେ ମଇତାପୁର ମହୋତ୍ସବରେ ନେଇଥିବା ମଜା ପୁଣି ଆଗାମୀ ମେଳନ ପଡ଼ିଆରେ ଦର୍ଶକ ନେଇପାରିବେ ବୋଲି କମିଟି ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ଏହି ଦୋଳ ମହୋତ୍ସବର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଯୁକ୍ତ ବିଷ୍ଣୁମୋହନ ମହାନ୍ତି ମହୋଦୟ। ତେଣୁ ତାଙ୍କର ଏହି ପ୍ରୟାସରେ ଏହି ଦୋଳ ମହୋତ୍ସବ 10 ବର୍ଷ ପାଳନ କରିଆସୁଛି। ଆଉ ଏ ବର୍ଷ ମଇତାପୁରରେ ମହୋତ୍ସବ ଖୁବ୍ ସୁନ୍ଦର ଭାବରେ ପାଳନ କରାହୋଇଥିଲା। ତେଣୁ ଏହି ମହୋତ୍ସବରେ ଲୋକମାନଙ୍କର ହଜାର ହଜାର ଲୋକମାନଙ୍କର ସମାଗମ ଉତ୍କଣ୍ଠା ଭରି ଦେଇଥିଲା। ତେଣୁ ଏ ବର୍ଷ ଏହି ଦୋଳ ମହୋତ୍ସବରେ ମନୋରଞ୍ଜନ ପାଇଁ ଆପଣଙ୍କର ଇନ୍ଦ୍ରଭୁବନ ଅପେରା ଶୋ ବି ଚାଲିବ, ଆଉ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣଙ୍କର ଭଜନ ସନ୍ଧ୍ୟା, ଏସବୁ କାର୍ଯ୍ୟକ୍ରମ ବି ରହିଛି। 4 ଦିନ ଭରପୁର ହେଇକି ରହିଛି। ଆପଣଙ୍କର ଏଇ ମେଳନ ମହୋତ୍ସବରେ 52 ଗୋଟି ସୁସଜ୍ଜିତ ବିମାନ, ଆତସବାଜି, ବାଜା ଏମାନେ ସବୁ ଧରି, ଭକ୍ତମାନଙ୍କୁ ଧରି, ସାଥିରେ ଧରି ଏମାନେ ଏଇ ଦୋଳ ମହୋତ୍ସବ ପଡ଼ିଆରେ ପହଞ୍ଚନ୍ତି। ଆଉ ଏଇ ପଡ଼ିଆଟି ରାଧାକୃଷ୍ଣ ମହାମନ୍ତ୍ରରେ ମୁଖରିତ ହୋଇଉଠେ।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।